ଆସିଲୁ ଆମ୍ଭେ ସଭାକୁ, ଆସିଲୁ ଆମ୍ଭେ ସଭାକୁ। ପ୍ରଥମେ ଜୁହାର କାଶୀବାସୀଙ୍କୁ, ଦଣ୍ଡ ଚଢେଇ ଆମ ପାର୍ବତୀ ପାଖ। ଦ୍ୱିତୀୟ କାଳିକା ମାତା, ଦ୍ୱିତୀୟ କାଳିକା ମାତା, ଦୂର କରିବୁ ମା ମନର ଭୀତ, ଦଣ୍ଡ ଚଢେଇ ଆମ ପାଦେ। ତୃତୀୟ ତେର ଭକତ, ତୃତୀୟ ତେର ଭକତ, ତୃତୀୟ ତେର ଭକତ, ତ୍ରିଶୂଳ ସହିତ ଗୌରୀ ବେତ, ଦଣ୍ଡ ଚଢେଇ ଆମ ସବୁଠାରେ ମତି। ଚତୁର୍ଥ କାମନା ଘର, ଚତୁର୍ଥ କାମନା ଘର, କାମିନୀ ମାନଙ୍କୁ ପ୍ରଣାମ ମୋର, ଦଣ୍ଡ ଚଢେଇଆରେ ଯାଚକେ ଯାତ୍ରା। ଆଖଡ଼ା ସ୍ଥାନ ବନ୍ଦିଲି, ଆଖଡ଼ା ସ୍ଥାନ ବନ୍ଦିଲି, ଭଉଣୀ ମାନଙ୍କୁ କରୁଛି ଅଳି, ଦଣ୍ଡ ଚଢେଇ ଆମ ସର୍ବେ ଦେବାହୁ। ଦେବାଦେବୀ ସହିତର, ଦେବାଦେବୀ ସହିତର, ସଭାରେ ଛନ୍ତି ଯେତେ ନାରୀ ନର, ଦଣ୍ଡ ଚଢେଇ ଆମ ସମସ୍ତଙ୍କୁ ନ।
ଏ ଝିଅ, ତମେ କାହାର?
ହଁ ମଉସା, ଆମେ ଚଢେୟା ଘର ମଉସା।
ଚଡେୟା ଘର।
ହଁ ମଉସା।
ତାହେଲେ ଦଣ୍ଡର ବିଧାନ ତୁମେ ଚଡେୟା ହଉଛ ପାଟ, ତାହେଲେ ଦଣ୍ଡର ବିଧାନ କହିପାରିବ?
ହଁ ଗୋ ମଉସା। ହଁ ଗୋ ମଉସା, ଦଣ୍ଡର ବିଧାନ ନିଶ୍ଚିତ କହିପାରିବୁ।
ହଉ, କୁହ ତ ଦେଖି।
ଶୁଣ ଆହେ ସୁଜ୍ଞ ଜନ, ଶୁଣ ଆହେ ସୁଜ୍ଞ ଜନ, କହିବି ମୁହିଁ ଦଣ୍ଡର ବିଧାନ, ଦିବ୍ୟ ଶୋଭାଜନେ ଖଣ୍ଡିବ କଳୁଷ।
ବ୍ରତ ଭଗ୍ନ ଦୋଷ କଲୁ, ବ୍ରତ ଭଗ୍ନ ଦୋଷ କଲୁ, ଋଷିପୁତ୍ର ହୋଇ ମତେ ଜନ୍ମିଲୁ, ପୁଣି ଯିବା ସାପେ ନୀଚ କୋଳେ ଜାତ। ଲିଙ୍ଗ ଶକ୍ତି ଦୁଇ ଗୋଟି, ଲିଙ୍ଗ ଶକ୍ତି ଦୁଇ ଗୋଟି, ସାକ୍ଷାତ ଅଟନ୍ତି ହର ପାର୍ବତୀ, କାମନା ଦଣ୍ଡରେ ହର ଗୌରୀ ଦଣ୍ଡ। କୋଟି ବ୍ରହ୍ମାଣ୍ଡେ ଈଶ୍ୱର, କୋଟି ବ୍ରହ୍ମାଣ୍ଡେ ଈଶ୍ୱର, ପାଳିଲେ କାମନା ଉଷା ଦଣ୍ଡର, ମୁକ୍ତି ହେବା ପାଇଁ ମାତୃହରଣ ଦୋଷ। ଶୁଣନ୍ତୁ କବି ଜନ, ଶୁଣନ୍ତୁ କବି ଜନ, କହିବି ବ୍ରତର ନିୟମ ମାନ, ଏ ବ୍ରତ କରିଲେ ଲଭିବ କୈଳାସ। 13 ଦିନ ମୀନ ମାସେ, 13 ଦିନ ମୀନ ମାସେ, ରୁଦ୍ରକାଳୀଙ୍କର କାମନା ଅର୍ଥେ ଗ୍ରାମେ ଗ୍ରାମେ ବୁଲି ତା ବ୍ରତ କରି ଜଗତ। ଗୃହକୁ ତ୍ୟାଗ କରିବ, ଗୃହକୁ ତ୍ୟାଗ କରିବ, ଅନ୍ନ ଜଳ ଆଶା ନ ରଖିଥିବ, ମୈଥୁନ ପାଶୋରି ଶିବ ଶିବ ଭଜୁ। ଶିବଙ୍କ ପାଦୁକା ପାଇ, ଶିବଙ୍କ ପାଦୁକା ପାଇ, ନିଶା ଦ୍ରବ୍ୟ ସବୁ ପାଶୋରି ଦେଇ ପାଦ ଯାତ୍ରା କରି ଷୋଳ ଦଣ୍ଡ ଭୋଗୁଥାଏ।
ଫାସ, ଏହି ପକ୍ଷୀ ମରା ଫାସ, ଯମଠାରୁ ଆଣିଦେଲେ ମହେଶ, ନ ମାରିବା ପାଇଁ ପାଞ୍ଚ ପକ୍ଷୀକୁ ଆଦେଶ। ଶୁଆ ସାରି ଯେ କପଟ, ଶୁଆ ସାରି ଯେ କପଟ, ରାଜହଂସଙ୍କ ମୟୂରଙ୍କ ସହିତ ନ ମାରିବା ପାଇଁ ଶିବେ କରିଛୁ ଶପଥ। ଆଜିକାଲି ଏହି ଓଷା, ଆଜିକାଲି ଏହି ଓଷା, ଦଣ୍ଡନାଥ ନାମେ ଅପେରା ଯାତ୍ରା, ନିୟମ ଭାଙ୍ଗିଲ ଓଷା କଲେ ପେଟ। ଦଣ୍ଡ ଧନ କାଳି ବିଷ, ଦଣ୍ଡ ଧନ କାଳି ବେଶ, ଯେଉଁ ଜନ କରେ ଏହାକୁ ଗ୍ରାସ, ବଂଶ ଯାଏ ନାଶ କାଳେ କାଳେ ନର୍କେ। ବିଧାନ ହୋଇଲା ଶେଷ, ବିଧାନ ହୋଇଲା ଶେଷ, ରଘୁନାଥ ଲେଖେ ହୋଇ ହରସ, କ୍ଷମା ଦିଅ ଜନେ ଚାହୁଁତି ଅପାର।
ଏ ମା, ଚଢେଇ ଆଣିନ କି?
ହଁ ମଉସା, ହଁ ଗୋ ମଉସା,
ଚଢେଇ ବିକିବନି?
କି ଗୋ ମଉସା, ନାନା ପ୍ରକାର ଚଢେଇ ଆଣିଛି, ନ ବିକିଲେ ପେଟ କେମିତି ପୋଷିବି କହିଲ?
ହଉ, ତାହେଲେ ଚଢେଇ ବିକ।
ହଁ ଗୋ ମଉସା। ମନ କନ ଦେଇ ଶୁଣ ଗୋ ମଉସା, ମନ କନ ଦେଇ ଶୁଣ, କାନନୁ ଆଣିଛୁ ପକ୍ଷୀ ମାରିଣ ମଉସା, ଆହା ମାଉସୀ ଗୋ, କହିବି ପକ୍ଷୀର ନାମ ମଉସା। କାଦୁଅ ଖୁଞ୍ଚି ଗୁଣ୍ଡୁରି ହଳଦୀ ବସନ୍ତ ସଙ୍ଗେ ତିତିରି ବଉଳେଲ ମୋର ମକରେଲ, ପଡ଼ିଯିବ ଟଙ୍କା ଚାରି ମକରେଲ। ଶୁଆ ଶାରୀର ଶାବକ ପିଞ୍ଜରା ଭିତରେ ଦେବେ ସେ ଡାକ ବଉଳେଲ ମୋର ମକରେଲ, ଶିଖି ଗାଇବେ ଅନେକ ମାଉସୀଲ। ଏ ଗୋଟି ଲୋଟ ମୋର ମାଉସୀ ହେ। ପଶା ମାନି ଦେବ ଧରା ମାଉସୀ ହେ। ଏ ପକ୍ଷୀ ସାରଙ୍ଗ ନାମ ମନ୍ଦପାଳ ଋଷି କରିଲେ ପ୍ରେମ ମଉସା ହେ ମୋର ମାଉସୀ ହେ। ଚାରି ସନ୍ତାନ ଜନମ ମଉସା ହେ। ଚକ୍ରବାକ ଚନ୍ଦ୍ରଚୂଡ଼, ଚକ୍ରବାକ ଚନ୍ଦ୍ରଚୂଡ଼, ମୟୂର ଭରତିଆ ପକ୍ଷୀ ବଡ଼ ସୁଜନ ହେ କୋଚିଲା ମଣି।
ଏ ଝିଅ, ଚଢେଇ ବିକି ସାରିଲ?
ଏ ମଉସା, କି ଗୋ ମଉସା, ନା ନ କଣ ସବୁ ବେପାର ହେଇଗଲା ଗୋ ମଉସା।
ତାହେଲେ ଚଢେଇ ଯେତେବେଳେ ବିକି ସାରିଲ, ତାପରେ କଣ କରିବ?
ନା ଗୋ ମଉସା, ଏଇଠୁ ତ ସବୁ ଚଢେଇ ଆଣିଥିଲୁ, ବେପାର ହେଇଗଲା।
ହଁ,
ପୁଣି ଏଇ ଗ୍ରାମରୁ ଚଢେଇ ମାରି ଆଉ ଗୋଟେ ଗ୍ରାମକୁ ବେପାର କରି ନେବୁ।
ଏଇଠୁ ଚଢେଇ ମାରିବ?
ହଁ ହଁ ଗୋ ମଉସା।
ଏ ମା, ଇଏ ତ ଦେବାଳ ଜାଗା, ଦେବାଳ ଜାଗା।
ହଁ ମଉସା। କଣ କହିଲ ମଉସା? ଦେବାଳିଆ ଜାଗା।
ହଁ, ଶୁଣ ଟିକେ, ଚଢେଇ ମାରିବ, ମୁଁ ମନା କରୁଛି, କୌଣସି ପ୍ରକାର ଏଠି ଚଢେଇ ମାରନି।
ହଁ ମଉସା। ହଁ। କି ଗୋ ମଉସା, ଆମେ ଚଢେଇ ନ ମାରିଲେ ଆମ ପେଟ ପାଟଣା କେମିତି ବଞ୍ଚେଇ ପାରିବୁ କହିଲ ମଉସା?
ଅନ୍ୟ ଚଢେଇ ମାରିକି ପେଟ ପଟଣା ପୋଷିବ।
କି ଗୋ ମଉସା, ଆମେ ଯେହେତୁ ଗ୍ରାମ ଗ୍ରାମ ବୁଲି ଚଢେଇ ମାରୁଛୁ, ଆମେ ଦେବାଳିଆ ଗଛ ହେଲେ ବି ମଉସା ଆମ ଠାକୁରକୁ ହାତ ହାତ ଧରିକିନି ବୁଲୁଛୁ, ତାର ସେବା ଶୁଶ୍ରୂଷା କଲେ ଆମେ ଚଢେଇ ନିହାତି ମାରିପାରିବୁ ଗୋ ମଉସା।
ତମେ ଠାକୁର ହାତ ମୁଠାରେ ଧରିଛ,
ହଁ ଗୋ ମଉସା, ହାତେ ହାତେ ଆମ ଠାକୁର ଅଛନ୍ତି ଗୋ ମଉସା।
ତାହେଲେ ତମେ କେମିତି ତମ ଠାକୁରଟା ହାତ ମୁଠାରେ?
ହଁ ଗୋ ମଉସା, ଦେଖ।